Reporters Today, Odisha's fastest growing web news channel.
ଗତ 30 ତାରିଖ ଦିନ ଓକିଲ ଦେବବ୍ରତ ସାହୁଙ୍କ ଚ୍ୟାମ୍ବରରେ ପଶି ବିଜେଡି ପରିଷଦ ମାନସ ବିଶ୍ୱାଳ ଓ କିଛି ସହଯୋଗୀ କର୍ମୀ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଏହି ଘଟଣାରେ ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ବେଳେ ପୁଣି ଥରେ ଜଣେ ଓକିଲଙ୍କୁ ଆକ୍ରମଣ କରିଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣାକୁ ନେଇ ଉଭୟ ପକ୍ଷରୁ ପାରାଦୀପ ଥାନାରେ ଏତଲା ଦିଆଯିବା ପରେ ପୋଲିସ ଚାରିଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଦୁଇ ଓକିଲଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ କୁଜଙ୍ଗ ବାର୍ ଆସୋସିଏସନ ନିନ୍ଦା କରିବା ସହ ପାରାଦୀପ ଥାନା ଅଧିକାରୀଙ୍କୁ ନିଲମ୍ବନ କରିବା ଏବଂ ମୁଖ୍ୟ ଆସାମୀଙ୍କୁ ଗିରଫ କରିବା ଦାବିରେ ଓକିଲ ସଂଘ ପକ୍ଷରୁ ଗତକାଲି ଗୋଟିଏ ଦିନ ବନ୍ଦ ଡାକରା ଦିଆଯାଇଥିଲା।
ବିଗତ ଦିନରେ ପାରାଦ୍ୱୀପରେ ଦୁଇ ଜଣ ଆଇନଜୀବୀଙ୍କୁ ଯେଉଁଭଳି ଆକ୍ରମଣ କରାଯାଇଥିଲା, ତା'ର ପ୍ରତିବାଦ କରି ଆମେ 5 ଦିନ ପର୍ଯ୍ୟନ୍ତ ସମୟ ନେଇଥିଲୁ ପ୍ରଶାସନ ନିକଟରେ। କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ କରିନାହିଁ, ଆସାମୀମାନେ ମଧ୍ୟ ପ୍ରକୃତ ଧରିପାରିନାହିଁ। ତେଣୁ ଯେଉଁଥିପାଇଁ ଆଜି ଓକିଲ ସଂଘ ଏକ ଜରୁରୀ ବୈଠକ ବସି ନିଷ୍ପତ୍ତି ନିଆଯାଇଛି, ଆସନ୍ତାକାଲି କୁଜଙ୍ଗ କୋର୍ଟ ବନ୍ଦ ରହିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ଆନ୍ଦୋଳନଟା ଆମର ନିଶ୍ଚିତ ଜିଲ୍ଲା ସାରା ବ୍ୟାପିବ ବିଭିନ୍ନ ଓକିଲ ସଂଘ ମାଧ୍ୟମରେ। ଯେ ପର୍ଯ୍ୟନ୍ତ ପାରାଦ୍ୱୀପ ଥାନା ଆଇଆଇସି ଯେପର୍ଯ୍ୟନ୍ତ ନିଲମ୍ବନ ନ କରାଯାଇଛି, ପ୍ରକୃତ ଆସାମୀ ଧରା ନଯାଇଛି, ତାରି ପ୍ରତିବାଦ ଚଢ଼ଉ କରୁଛି। ଯଦି 5 ଦିନ ଭିତରେ ଏପର୍ଯ୍ୟନ୍ତ ପୁଲିସ ପ୍ରଶାସନ ଆସାମୀ ଧରିପାରିଲାନି, ପୁଲିସ ତାର ଚଢ଼ଉ ଜାରି ରଖୁ। ଆମେ ଆମର ଯେହେତୁ ଆମ ଓକିଲମାନଙ୍କ ଉପରେ ଆକ୍ରମଣ ହେଇଛି, ତାର ପ୍ରତିବାଦ କରି ଆମେ କାଲି ଗୋଟେ ଦିନ କରୁଛୁ। ଯଦି ପୁଲିସ ତାର ଠିକ୍ ତଦନ୍ତ ନ କରେ, ଆଗାମୀ ଦିନ ମଧ୍ୟ ଅନିର୍ଦ୍ଦିଷ୍ଟକାଳୀନ ମଧ୍ୟ କୋର୍ଟ ବର୍ଜନ କରିବ ବୋଲି ମଧ୍ୟ ନିଷ୍ପତ୍ତି ନେଇଛି।